ଏଠି ରାସ୍ତାରେ ତାଙ୍କ ପପି ଝାଡ଼ା କରିଦେଲା ବୋଲି। ଜୟ ଜଗନ୍ନାଥ, ନି ହାଓ ସାଙ୍ଗମାନେ, ମୁଁ ନରେଶ, ଚାଇନାରେ ଏଜ୍ ଏ ରିସର୍ଚ୍ଚର ହିସାବରେ ଜବ୍ କରେ। Welcome to my China mini vlog. China ଲୋକଙ୍କ ମାଇଣ୍ଡସେଟ୍ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଦେଖୁନାହାନ୍ତି, ଏଠି ରାସ୍ତାରେ ତାଙ୍କ ପପି ଝାଡ଼ା କରିଦେଲା ବୋଲି ସେ ମ୍ୟାଡ଼ାମ କେମିତି ନିଜ ବ୍ୟାଗରୁ ପଲିଥିନ୍ ଖୋଲି ସେ ଝାଡ଼ାକୁ ରାସ୍ତାରେ ସଫା କରି ନେଇଗଲେ। ଏମିତି ଆମମାନଙ୍କ ଚିନ୍ତାଧାରା ଚେଞ୍ଜ ହେଲେ ଆମ ଦେଶର ବହୁତ ଚେଞ୍ଜ ହୋଇଯାଆନ୍ତା, ହଁ କି ନାହିଁ ସାଙ୍ଗମାନେ? ଆଉ ସବୁଦିନ ଭଳି ୟୁନିଭର୍ସିଟି ବସ୍ ଠିକ୍ ଟାଇମ୍ରେ ବି ଆସିଗଲା। ଆଉ ଏଠି ଆଇଡି ସ୍କାନ୍ କରି ମୁଁ ଅଫିସରେ ଆସି ପହଞ୍ଚିଗଲି। ଆଉ ସବୁଦିନ ଭଳି କାମ କରିବା ପାଇଁ ବି ବସିଗଲି। ଆଉ ଲଞ୍ଚ ଟାଇମ୍ରେ ଆମେ ବାହାରି ଗଲୁ ୟୁନିଭର୍ସିଟି କ୍ୟାଣ୍ଟିନକୁ। ଆଉ ହାଇ କହିଦିଅନ୍ତୁ ମୋହନ ଆଉ ସୁଚରିତାକୁ। ଯାହା କୁହ ସାଙ୍ଗମାନେ, ବାହାରେ ଇଣ୍ଡିଆନ୍ ସାଙ୍ଗ ପାଇଗଲେ ବହୁତ ଖୁସି ଲାଗେ, ହଁ କି ନାହିଁ ସାଙ୍ଗମାନେ? ସବୁଦିନ ଭଳି ମୋ ପାଇଁ ଫ୍ରାଇଡ୍ ରାଇସ୍ ହେଉଛି ଗୋଟିଏ ଅପସନ୍। ଆଉ ଇଏ ହେଉଛି ମୋର କ୍ୟାଣ୍ଟିନ୍ର ଦୃଶ୍ୟ। ଆଉ ମ୍ୟାକ୍ସିମମ୍ ଲୋକ ଏଠି ଖାଇବା ଟାଇମ୍ରେ ମୋବାଇଲ ୟୁଜ୍ କରନ୍ତି ବେଶୀ। ସମସ୍ତଙ୍କ ଜୀବନର କିଛି ନା କିଛି ଚିନ୍ତା ଥାଏ। ଆଉ ମୋର ଏଠି ସବୁଠୁ ବଡ଼ ଚିନ୍ତା ହେଉଛି ଚୁଟି କାଟିବା। କାହିଁକି ନା ସାଙ୍ଗମାନେ, ଏଠି ମିନିମମ୍ ଫି ହେଉଛି 700 ଟଙ୍କା। ଆଉ ସେଇ ପାଇଁ ମୁଁ ଆଉ ଗୋଟେ କ୍ୟାମ୍ପସକୁ ଯାଉଛି ଚୁଟି କାଟିବା ପାଇଁ। କି ଦୁଃଖ ମୋ ଜୀବନରେ! ଆଉ ଏଠି ଦେଖନ୍ତୁ ଖଜୁରୀ କୋଳି। ଓଡ଼ିଶାରେ ଖଜୁରୀ କୋଳି ପାଚିଲା କି ନାହିଁ, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ସାଙ୍ଗମାନେ। ହାଏ କହିଦିଅନ୍ତୁ ସାଙ୍ଗମାନେ ଦେବକୁ। ଆଉ ଏଇ କ୍ୟାମ୍ପସରେ ଆସିକି ଜାଣିଲି ଯେ ଏଇ କ୍ୟାମ୍ପସରେ 50% ଲୋକ ରଷିଆରୁ ହିଁ ଅଛନ୍ତି। କେତେ ଇଣ୍ଟରେଷ୍ଟିଂ କଥା ନୁହେଁ? ଆଉ ଏଠି ଚୁଟି କାଟିବାକୁ ହେଲେ ଆପଣମାନଙ୍କୁ 2 ଦିନ ଆଗରୁ ଆପଏଣ୍ଟମେଣ୍ଟ ନେବା ପାଇଁ ପଡ଼େ। ଆଉ ସେଲୁନ୍ ଆସିଛ ମାନେ ମିରର ଆଗରେ ନିଜକୁ ନ ଦେଖିବା ସେ କେବେ ହେଇପାରିବ ସାଙ୍ଗମାନେ? ଆଉ ଏଇ ଭାଇ ମୋର ଚୁଟି କାଟିବାକୁ ଲାଗିଗଲେ। ଆଉ ଜାଣିଛନ୍ତି, ଏଠି ଏଇ ଭାଇ ମୋଠୁ ଗୋଟେ ଟଙ୍କାଟେ ବି ନେଲେ ନାହିଁ। ସେ ଆଜି ଫ୍ରିରେ ସମସ୍ତଙ୍କୁ ଚୁଟି କାଟୁଥିଲେ, କାହିଁକି ନା ସେ ତା ପରଦିନ ନିଜ ଘରକୁ ଯିବା ଖୁସିରେ ସମସ୍ତଙ୍କୁ ଫ୍ରିରେ କାଟୁଥିଲେ। ସତରେ ବହୁତ ଖୁସି ଲାଗିଲା, ଫ୍ରିରେ କାଟିଲି ବୋଲି ନୁହେଁ, ତାଙ୍କ ବ୍ୟବହାର ଆଉ ତାଙ୍କ ପରିଷ୍କାର ପରିଚ୍ଛନ୍ନତା ପାଇଁ। ଆଉ ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି ମୋ ନୂଆ ହେୟାର ଷ୍ଟାଇଲ୍। ଆଉ ଏଠି ଦେଖନ୍ତୁ କୁନି ପିଲାଟା କେମିତି ବାସ୍କେଟବଲ୍ ଖେଳୁଛି। ଆଉ ଏଠି ପିଲାବେଳୁ ଖେଳିବାର ଇଚ୍ଛା ବହୁତ ଥାଏ। ଆଉ ଏଠି ଆସି ଜାଣିବା ପାଇଁ ପାଇଲି ଯେ ଏଇ ୟୁନିଭର୍ସିଟି ରଷିଆ ଆଉ ଚାଇନାର କୋଲାବରେସନରେ ହେଇଛି, ସେଇ ପାଇଁ ଏଠି ରଷିଆ ଲୋକ ବେଶୀ ଅଛନ୍ତି। ଆଉ ଏଇ ହେଉଛି ଏଇ ୟୁନିଭର୍ସିଟିର ମଡେଲର ଡେମୋ ଦୃଶ୍ୟ। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ, bye bye, love you all.